ବୁଧବାର ଦିନ ବେଗୁନିଆପଡ଼ା ବ୍ଲକର କାଳିମାଘି ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ମାରାଥନ ଉଦ୍ଘାଟନ କରାଯାଇଛି। କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ଏହି ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି। ପ୍ରଥମେ ଏହି ପଞ୍ଚାୟତର ବାଇଦପଡ଼ା ଗ୍ରାମରେ କୋଠାଘର, ଏହାପରେ ମାରୁଲିପଲ୍ଲୀ ଗାଁଠାରେ ଆମ ଗାଁ ଆମ ବିକାଶରେ ନିର୍ମିତ କୋଠାଘର, କାଲିମାଗିଠାରେ ଗୌଡ଼ସାହି କୋଠାଘର ଏବଂ ପାଠାଗାର, ଯୋଗିଆଗୌଡ଼ ଗ୍ରାମରେ କୋଠାଘର, ଜାଗିଲପଦର ଗ୍ରାମରେ କୋଠାଘର ଏବଂ ଯାତ୍ରୀ ବିଶ୍ରାମାଗାରକୁ ଲୋକାର୍ପଣ କରିଥିଲେ ବିଧାୟିକା। ଏହି ଅବସରରେ କାଲିମାଗିଠାରେ ଏକ ସାଧାରଣ ସଭାରେ ଯୋଗଦେଇ ପଞ୍ଚାୟତ ତଥା ଅଞ୍ଚଳର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଉପରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟିକାଙ୍କ ସମେତ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତ୍ରିନାଥ ଭୂୟାଁ, ସ୍ଥାନୀୟ ସରପଞ୍ଚ ମମତା ପଲାଇ, ସମିତି ସଭ୍ୟ ବରୁଣ ଗୌଡ଼, ଅନେକ ମହିଳା ଏବଂ ପୁରୁଷ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।